ଆର୍ ମୋର୍ ବାଗି ତୁଇ ଆଜ ଡବଲି ଗୁଟେ ହେଇଯିବ ଢିଲା ମୁଇଁ ବି ନି।
ତୁମର ନନା ବୋଲ।
ମୁଇଁ କାଁ ଢିଲା ନି ପିନ୍ଧି କହ ତ?
ହଁ।
ଗରମ ନା।
ହଏ।
ଆମେ ଖସରି
ଚଣ୍ଡ ପୁରା।
ଆମେ ଖସରି ଗନୁ ବୋଲା ବୋଲଛେ।
ବହୁତ ମାନେ କିଛି ଦିନ ଆଗରୁ ତାର ମାନେ ମହାରାଜଙ୍କର ଦର୍ଶନ ହେଇଥିଲା, ଆଜି ପୁଣି ଦର୍ଶନ ହେଲା, ଆମର ପରମ ସୌଭାଗ୍ୟ। ତେଣୁକରି ମହାରାଜାଙ୍କର ଆଶୀର୍ବାଦ ଏନ୍ତା ଆମର।
ଆଶୀର୍ବାଦ ସବୁଦିନ ଅଛି।
ସବୁଦିନ ଥାଉ।
କାଣା ହଉଛି, ଆମେ ବଡ଼ ଲୋକ ବଡ଼ ଲୋକ ଦେଖିଲେ ଆଶୀର୍ବାଦ ଦେବାର, ଛୋଟ ଲୋକ ଦେଖିଲେ
ହଁ। ହଁ। ନାଇଁ
ଦେ ଆର୍ କାଣା ଆନବ ଖ ସବୁ ଚଲା
ପଇସା ନାଇଁ ବୋଲେ ଖାବାର ତ ଅଛେ, ଖାବାର ଜିନିଷ ନାଇଁ କାଣା?
ଆଉ ସବୁ ଭଲ ତ?
ସୁରୁ ମନ୍ତ୍ରୀ ବୋଲେ ତ ହେଲନ।
ତୋରଟା କହିବ ସବୁ, ଆମରଟା ଖାଲି ତୋରଟା ଭଲ ଭଲ କହୁଛ।
ଆଜ୍ଞା। ଠିକ ଅଛି।
ମୁଇଁ ବାଁଚିମି କି ଭାଇ ଯାଉଛି।
ହଁ।
କାଇଁ ସେଟା ଆମର
ନାଇଁ, କାଇଁ ହେନ୍ତା ପାଇଲେ
ହେନ ରହିନା ମୋର ସ୍କ୍ରିନ୍ ତଲେ ରହିଲା।
କାଲି ହେନ।
ନାଇଁ, ହଉ ହଉ କହୁଛି।
ଆଉ କିଛି ପୁରା ତୁରନ୍ତ କଲ ନା
ତ ଆମେ ପଲାଲୁ।
ହଁ।
ଆପଣମାନେ।
ବୁଢ଼ା ହିସାବ, କିନ୍ତୁ ଗୋଟେ କାମ କର, ବୁଢ଼ା ହିସାବ ଉଷକେ ଅତି ହଁ।
ଅତି ଶୀଘ୍ର ସବୁ ଆସିଯାଇଛି।
ସବୁ ଆସିଛି, ବାକି ଯେନ୍ ଯେନ୍ଟା ଆବାର ଅଛି।
ନାଇଁ, ଆସିଗଲା।
ହଁ, ଯେନ୍ଟା ବି ଗାଁ ଆନବାରଟା ତାକେ ଆନିକରି ଆମେ କାଁ କର୍ମା, ମନର ମତେ ଶୁଣନ୍ତି କଥା ଆମେ ତାକେ ସବୁ କୁରକୁରା ସେନୁ କୁଟି ନେମା,
ହୁଁ। ହଏ। ହଏ।
ଆର୍ ଚଲେଇଦେମା।
ଚଲେଇ ନେମା, ଫେର୍ କୁଟି ନେମା, ଚଲେଇ ନେମା, ଫେର୍ କୁଟି ନେମା, ଚଲେଇ ନେମା।
ହଏ।
ଯେତ୍କି ଓଜନ ହେବା ତାର ସମ ଭାଗ ମେଥି ଆର୍ ସେଟା ଯେତ୍କି ଫେର୍ ଚୁପି ନେମା।
ହଏ।
ଗୁରସ୍ ଶୁଖେଇ ସିଝେଇ ନେଇକରି ଶୁଖେଇ ନେମା।
ହଁ।
ଗୁରସର କହର କୁରା କିଛି ନେବା ସିଝବା ଆର୍ ପୁରା ସେଟାକେ ଶୁଖେଇ ନେମା।
ହଏ।
ଶୁଖେଇ ନେଇକରି ସେଟାକେ କୁଟି ନେମା।
ହୁଁ।
ଆର୍ ଇଟା ଗୁଣ ଯେତ୍କି ଓଜନ ହେବା, ମେଥି ଗୁଣ ସେତ୍କି ଦେମା।
ହଏ। ସେତିକି ସମାନ।
ହଁ, ଆର୍ ଦୁହି ସମ ପରିମାଣ।
ସମ ପରିମାଣ ବୋଲ। ହୁଁ।
ଆର୍ ଇ ଦୁହି ଲୋକର ଓଜନ ଯେତ୍କି ହେବା, ତାର ଦୁଇ ଏତ୍କି ମିଶ୍ରି ନହେଲେ ଚିନି ଦେମା।
ହଁ। ତିନି।
ଜାନି ନି ପାରୁ ସେଟା ଉଷ କହୁଛେ ବୋଲି।
ହଁ, ଚପା ପିଟା କିଛି ଜାଣି।
ମିଠା ବେଲ।
ଠିକ ଅଛି।
ଗଲୁ ଆମେ।
ହଁ ସାର୍।
ବାଟେ
ଏଇଟା ଆମେ କଲାକାନୁ ଦାଦା ସାଙ୍ଗେ ଭେଟ୍ ପଡ଼ିଥିନୁ। ତ ପ୍ରାୟ ଆମେ ହେନ୍ତା ଫୋନ୍ ଫାନ୍ରେ କଥାବାର୍ତ୍ତା ହଉଥିସୁନ।
ଦେ
ତ ସେ ଫୋନ୍ କରିଥିଲେ ମତେ ଆଉ ପଚରାଲେ କି କାଁ କରୁଛୁ ବୋଲିକିରି ପଚରାଲେ ବେଲେ ମୁଇଁ କହିଲି କି ଦାଦା, ଆମେ ଏଇଟା ବରଗଡ଼ ଆସିଛୁଁ ନଦୀପଡ଼ାକେ ବୋଇନି ଯେ, ହଁ, ମୁଇଁ ବି ତ ବରଗଡ଼େ ଅଛେଁ ବୋଇଲେ। ଆରୁ କହିଲେ ଠିକ୍ ଅଛି ସିନେ, ମୁଇଁ ଯାଉଛେଁ, ଭେଟ୍ ପଡ଼୍ମା ବୋଇଲେ ଆଉ କହିଲେ। ଆଉ ଏଇଟା ବୁଲୁ ଭାଇ ସାଙ୍ଗେ ଆମର୍ ନିକେ ଭେଟ୍ ପଡ଼ି ଆସିଛନ୍। ତାପରେ ଏଇଟା ଭେଟ୍ ଭୁଟା ପଡ଼ିକି ଦାଦା ଘରେ ପଲାଲେ। ଆଉ ଏଇଟା ଆମେ ଖାନା ପିନା କରୁଛୁଁ ସମସ୍ତେ ମିଶିକରି। ଦେଖୁନ୍ ଏଇଟା। ତାପରେ ଏଇଟା ଆମେ ଏନେ ଖାନା ପିନା ଖାଇ ଖୁଆ କରି ଫିର୍ ଯିମୁନ।
ଏଇଟା ଆମର ମହାରାଜ ଅଛନ୍ତି।
କାଣା ହଉଛେ? କାଣା ହଉଛେ?
ରଖ ରଖ।
ନା ଖାଇପାରୁ।
ଜାନିଛେଁ।
ଭୋକ ଲାଗଲା ତ ଖାଇପାରମି।
ଆମେ ଏଇଟା ଖାନା ପିନା ଖାଇ ସାରଲୁ ଆଉ ଏଇଟା ବିଦାୟ ମାଗିକିରି ଆମେ ଟ୍ରେନ୍ ଷ୍ଟେସନ୍କେ ପଲେଇ ଆସ୍ଲୁନ। ଆଉ ଏଇଟା ସେଠାନେ ଟ୍ରେନ୍ ଷ୍ଟେସନ୍ ଠାନେ ଏଇଟା ଠିଆ ଉଠିକି ନିନି ଆଉ ମୁଇଁ ସମସ୍ତେ ସେ ବାବୁମାନେ ବି ଏଇଟା ଫଟୋ ଫୁଟା ଉଠଉଛୁଁ। ତ ଦେଖୁନ୍, ଏଇଟା ସବୁ ଟ୍ରେନ୍ ଷ୍ଟେସନ୍ରେ ଗୁଟେ ଗୁଟେ ଏନ୍ତା ତ୍ରିରଙ୍ଗା ପତାକା ଲାଗିଛେ।
କେନ୍ତା ହେଇଛେ ବରଗଡ଼ ଷ୍ଟେସନ?
ପୁରା ଏକଦମ ମସ୍ତ। ଯାହା ହଉନି ହଉ, ଇଟା ମତେ ସବୁ ଜାଗାରେ ଜହ ଭଲ ଲାଗ୍ସି।
କେନ୍ଟା?
ଏଇଟା ଦେଖୁন।
କାଣା ହୋ?
ଆମର ଇଣ୍ଡିଆନ ଫ୍ଲାଗ।
ତିରଙ୍ଗା ଝଣ୍ଡା ବୋଲବ।
ବରଗଡ଼ ଯେହେତୁ ଧନୁଯାତ୍ରା ଲାଗି ପ୍ରସିଦ୍ଧ, ତ ଏଇଟା ଏନ୍ତା ଟ୍ରେନ୍ ଷ୍ଟେସନ୍ର ସବୁ ବାଡ଼ା ମାନଙ୍କୁ କଂସ ମହାରାଜ ଆଉ ଧନୁଯାତ୍ରାର ତାର୍ ପୋଷ୍ଟର ମାନେ ଲାଗିଛେ।
ବରଗଡ଼।
ତାପରେ ଏଇଟା ବରଗଡ଼ରୁ 3 ବଜେର ପ୍ୟାସେଞ୍ଜରରେ ବସିକିରି ଏଇଟା ଆମେ ପଲେଇ ଆସିଥିନୁନ ଲୋଇସିଙ୍ଗା ତକ୍। ଆଉ ଲୋଇସିଙ୍ଗାରେ ଏଇଟା ଟ୍ରେନ୍ ଟିକେ ଅଟକିଛେ ଯେ ମହାରାଜ ଏଟା ତଲକେ ଉତରି ଯାଇକିରି ଏଟା ଆମକେ ଟିକେ ଦେଖଉଛନ୍। ଆର୍ ଆମର୍ ବାବୁ ଏଇଟା ଦେଖୁନ୍ ନ, ତାର୍ ମୁହଁକେ ଯେନ୍ ହିସାବ କରୁଛେ ନି କହୁନ।
ତମେ କାହିଁ ବାହାରକେ ଦେଖ?
ମୁଇଁ ନେ ଅଟକିମି।
ଲୋଇସିଙ୍ଗା ପହଞ୍ଚିଲୁ। ଇତାର ନେକ୍ସଟ ଷ୍ଟେସନ ଆମରଟା ଆସିବା।
ଆମରଟା।
ମୋଟା।
ମାନେ କି ଆମର ବଲାଙ୍ଗୀର। ସେ ତ ଆନନ୍ଦ ଘରୁ ପିଲାଟେ ନା ଦେଖିଥିଲେ ମୋବାଇଲରେ ଭିଡ଼ିଓ ନି ଦେଖବାର୍ ନ ଆଇଲା ମାଡୁ ହେଲା ଏଇଟା।
ତାପରେ ଏଇଟା ଆମେ ହେନ ବସିକିରି କଥାବାର୍ତ୍ତା ହଉଥିଲୁ। ଆଉ ଏଇଟା ଇହାଦେ ଲୋଇସିଙ୍ଗା ଷ୍ଟେସନରୁ ଛାଡ଼ଲା ଟ୍ରେନ୍। ତାପରେ ଇହାଦେ ଆମେ ପହଞ୍ଚି ଯିମୁ ବଲାଙ୍ଗୀର।
ପହଞ୍ଚିଲ?
ବଲାଙ୍ଗୀର।
ବଲାଙ୍ଗୀର।
ଚାହା ପିଇବାର ହେଲା ବି।
ଯିମା। କାଁ ହେଲା?
ହଁ, ଫିକି ଦେ।
କିଛି ହେଇଗଲା, କିଛି ନାଇଁ ହୁଏ। କୁଇଲା କୁଇଲା।
ଚାଲ ଚାଲ।
ଝାଲ ହେଇଯାଇଛି ଭିଡ଼ିଓ କେନା ହେଇଯାଉଛ ଯେ। ଫ୍ଲାଗ କେ ଦେଖ ଟିକେ, ଆମର ନ୍ୟାସନାଲ ଫ୍ଲାଗ।